ବୃକ୍ଷରୋପଣ ଏହା ଚିରାଚରିତ ପ୍ରଥା ଲାଗିଛି, ଆଜିକି 75 ବର୍ଷ ହେଲାଣି ଲାଗୁଛି। କିନ୍ତୁ ଯେଉଁ ପରିମାଣରେ ତାକୁ ସୁରକ୍ଷା ଦେଇ ବଞ୍ଚେଇବା, ସେ କାମଟାର ଅଭାବ ଥିଲା। ଗତ ଦିନରେ ବହୁ ସରକାର ଯାଇଛି, ଗଛ ଲଗାଉଛନ୍ତି, କିନ୍ତୁ ତା'ର ହିସାବ ନା ଗତ ଦିନର ସରକାର ପାଖେ ଅଛି ନା ସେ ଅଫିସର ପାଖେ ଅଛି। ତେଣୁ ଆଜିରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଆଜି ଗୋଟେ ନୂଆ ଯୁଗ ସୃଷ୍ଟି ହେବ ଆଜିଠାରୁ, ଯେ ଆଗାମୀ ଦିନରେ ଯେତିକି ଗଛ ଲଗାଉଛନ୍ତି, କେତେ ଗଛ ବଞ୍ଚିଲା, ସରକାରଙ୍କ ଏମାନେ ତଥ୍ୟ ଦେବେ। ମୁଁ ବିଧାନସଭାରେ ହେଉ କିମ୍ବା ବିଭାଗୀୟ ଆମର ମନ୍ତ୍ରୀଙ୍କ ସହ ମୁଁ ଆଲୋଚନା କରିବି ଏବଂ କ୍ଷୟକୁ କିଭଳି ଭାବରେ ରୋକାଯିବ ଏବଂ ଗଛ ଲଗାଉଛୁ, ପ୍ରିକସନ୍ କିପରି ନେଲେ ଗଛ ବଞ୍ଚିବ, ସେଇଥିପାଇଁ ଏ ଅଫିସରମାନଙ୍କୁ ତାଗିଦ କରାଯିବ। ଏବଂ ଗଛ ଆଗ ଯେଉଁ ଗାର୍ଡ଼ ଅଛନ୍ତି, ଗାର୍ଡ଼ କିପରି ଭାବରେ ଜଙ୍ଗଲ ଜଗିବେ, ଫରେଷ୍ଟର ଜଗିବେ, DFO ଜଗିବେ, ଯିଏ ଯାହା ସ୍ତରରେ କାର୍ଯ୍ୟ କରିକି ଗଛକୁ ଆଗକୁ ବଞ୍ଚାଇବାର ଆବଶ୍ୟକତା ଅଛି। ଯଦି ଗଛ ନ ବଞ୍ଚିବ, ଆମେ ବଞ୍ଚିବା ନାହିଁ। ଗଛ ହେଉଛି ଜୀବନ। ତ ଗଛ ସମସ୍ତେ ଆଜିର ବାର୍ତ୍ତା ମା ପାଇଁ ଗଛଟିଏ ଲଗାଇବା। ତ ଏଇ ଲଗାଇବାର ଉଦ୍ଦେଶ୍ୟ, ଆମେ ତ ଗୋଟିଏ ଗଛ ଲଗାଇବା, ଆମେ ଗୋଟିଏ ଯତ୍ନ ନେବୁ। ତ ଗୋଟେ ମନୁଷ୍ୟ ପାଇଁ ଗୋଟିଏ ଗଛ ବି ହେଲେ ବି ସେ ତା'ର ହେଇପାରିବ ନାହିଁ। ତେଣୁ ଅଧିକରୁ ଅଧିକ ଗଛ ଲଗାଇବା ଏବଂ ଗଛର ଯତ୍ନ, ଆମେ ଯେଉଁ ଗଛ ଲଗେଇଛୁ ଆମେ ଯତ୍ନ ନେବା ସହ ଫରେଷ୍ଟର ଡିପାର୍ଟମେଣ୍ଟ ଜଙ୍ଗଲମାନଙ୍କରେ ଲଗାଉଛି, ସେଗୁଡ଼ାକ ଲଗାଇଲେ ଏବଂ ତା'ର ପ୍ରିକସନ୍ ନେଲେ ଗଛ ବଞ୍ଚିବ। ଆଉ କାଠ ମାଫିଆମାନଙ୍କୁ ଜଗିବାକୁ ପଡ଼ିବ। କାଠ ମାଫିଆମାନେ ଅଣ୍ଡର ଏଜ୍ରେ ଗଛ କାଟି କାଟି ନେଇଯାଉଛନ୍ତି। ବୟସ୍କ ଅବସ୍ଥାରେ ଯେତେବେଳେ ଆସିବ ସେ ଗଛଟି, ସେତେବେଳେ ସେ କାଟିବାର ଆବଶ୍ୟକ ପଡ଼ିବ। ସେଇ ଯେଉଁ ବର୍ଷ ଗଛ କାଟିବେ, ପୁନର୍ବାର ସେଇ ଗଛ ସେଠି ଲଗାଯିବ। ଏହାର ଗୋଟେ ସିଡ୍ୟୁଲ୍ ମେଣ୍ଟେନ୍ କରି ଆଗକୁ ଆମେ ବଢ଼ିବୁ। ଏ ନୂତନ ସରକାରରେ, ନୂତନ ଓଡ଼ିଶା ଗଠନର ଚିନ୍ତାରେ, ନୂତନ ଜଙ୍ଗଲ ପୁଣି ସୃଷ୍ଟି କରିବାରେ ଆମେ ପଦକ୍ଷେପ ନେବୁ, ଆଗେଇ ଯିବୁ।